ମୁଁ ତ ନେଇପାରିଲିନି ଝୁଲିକି, ଆପଣମାନେ ଦେଖିକି ଭିଡ଼ିଓ ମଜା ଲାଇଟ୍ କିଛି କିଣିବେ। ଦେଖନ୍ତୁ ମୋଟେ କ୍ୱାଲିଟି ଦେଖ। ମାନେ ଦୁଇ ଜଣ ମେଳା ବୁଲିକି ପଳେଇ ଆସିଲେ, ନାନୀ ଆଉ ପତି। ଆମ ଜଗନ୍ନାଥ ମନ୍ଦିର ଆଉ ଏ ଘରେ ହେଲେ ଆମ ତିନିଟା ରଥ। ଆରେ ଭାଇ, ବେପାର କେମିତି?
ଆରେ ପୁରା ଜବର, ବର୍ଷା ପାଇଁ ଟିକେ ଡାଉନ, ନହେଲେ ବେପାର ସଲିଡ ବା।
ଜବରଦସ୍ତ। ହଁ, ଏଇଟା। ସୋ ହ୍ୟାଲୋ ଗାଇସ୍, ମୁଁ ହେଉଛି ସୁରଞ୍ଜନ। ତ ମୁଁ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟିଂ କରିଦେଇଛି। ତ ଗାଇସ୍, ଏବେ ଆମେ ବାହାରିଛେ କିଆଡ଼େ ନା ଟିକେ ମେଳା ଆଡ଼େ ଯାଉଛେ। ବାରିପଦା ମେଳା ଆପଣଙ୍କୁ ଦେଖେଇ ଦେଉଛି। ରଥ ତ ଯାତ୍ରା ଦେଖେଇ ପାରିଲିନି, ତ ମେଳା ଆପଣମାନେ ଦେଖନ୍ତୁ, ବୁଲନ୍ତୁ। ଆଜି ଯାଉଛି ଗୁରୁବାର, ତ ଆଜି ମୁଁ କାମ ଯାଇନି ଯେହେତୁ, ତ ଆମେ ବୁଲୁ ମୁଁ ଯାଉଛେ ମେଳାକୁ। ଆଉ ନାନୀ ଆଉ ପତି ତ ପଳେଇଛନ୍ତି, ଆଉ କେହି ବି ଜାଣିନାହାନ୍ତି, ତ ଆମେ ହିଁ ଯାଉଛେ। ଚାଲନ୍ତୁ ମେଳା ଆପଣଙ୍କୁ ଦର୍ଶନ କରିଦେବା। ଘୋଷ୍ଟ ବ୍ଲଗ୍ ଯେହେତୁ ବନେଇ ଜାଣିନି, କାରଣ ବର୍ଷା ଦେଉଥିଲା ଏବେ ହିଁ, ତ ବର୍ଷା ଏବେ ଛାଡ଼ି ଯାଇଛି, ତ ବର୍ଷା ଆଉ ହେବନି। ତ ଯିବା ଚାଲ ମେଳାକୁ, ମେଳାରୁ ବୁଲି ଆସ ଦେଖାଉଛି କେମିତି କ'ଣ ରହିଛି, ଦୋକାନ ପତ୍ର ଲାଗିଛି, ଆଉ ରଥ ବି ଦେଖେଇଦେବି। ଚାଲ ଯିବା। ଆମ ଏଇଥର କେଥର ରଥଟା ବି ବନାଇଥିଲା, ସେଟା ଭଲସେ ଦେଖିବେ, ଠିକ୍ ଅଛି। ତ ଯଦି ଚ୍ୟାନେଲରେ ନୂଆ ଅଛି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଟିକେ ଭିଡ଼ିଓଟାକୁ ସେୟାର କରିଦେବ ନିଜ ସାଙ୍ଗ ସାଥିମାନଙ୍କୁ, ଠିକ୍ ଅଛି। ଆଉ ମା ମାଉସୀଙ୍କୁ ସେୟାର କରିଦେବ, ସେମାନେ ଦେଖି ବସିକି ଦେଖିବେ, କାହିଁକିନା ଯଦି ଆସି ନ ପାରିଥିବେ ନା ଦୂର ଜାଗାରୁ। ତ ଚାଲ ଯିବା, ଲାଗି ରୁହ। ସୋ ଗାଇସ୍, ଆମେ ସାଙ୍ଗରେ ଯାଇଥାନ୍ତେ, ଦେଖ ମାନେ ଦୁଇ ଜଣ ମେଳା ବୁଲିକି ପଳେଇ ଆସିଲେ, ନାନୀ ଆଉ ପତି। ମନ୍ଦିରକୁ ଯାଉଛନ୍, କହୁଛନ୍ ତୁମେ ଯାଅ ବୁଲି ଆସ। ଶଳା ଡାକିଲେ ବି ନାହିଁ, ମୁଁ ଶୋଇ ଯାଇଥିଲି। ଡାକିଲୁ ଡାକିଲୁ, ମୁଁ ଶୋଇଥିଲିନି। ଆଚ୍ଛା, ଆଉ ଏଇଟା ଦେଖିଲ ଠାକୁର ରଥ ଏକା ସବୁ ଏଇଠି ରହିଲେ, ମାନେ ମନ୍ଦିର ରହିଲା ସାମ୍ନାରେ। ତ ଗାଇସ୍, ଆପଣମାନେ ଚାଲନ୍ତୁ ଯିବା ଆଉ ମେଳାରେ ଟିକେ ବୁଲି ଆସିବା, ଠିକ୍ ଅଛି। ବୁଲୁ ମୁଁ ଯିବା, ବେଶୀ କିଛି ଲେଟ୍ କରବାନି, ସାଙ୍ଗେ ସାଙ୍ଗେ ପଳେଇ ଆସିବା। ଆଉ ଥରେ ଦୀପକମାନଙ୍କ ସାଙ୍ଗେ ଯାଇଥିବ ହେଲା ସ୍କୁଟିରେ। ତ ଯିବା ବୁଲୁ ଚାଲ ବେ, ଲିପଷ୍ଟିକ୍ ଲଗାଉଛି, ଠିଆ ହେଇଛି, ଟେନସନ୍ ଲାଗେ। ବଡ଼ ଦାଣ୍ଡର ରାସ୍ତା ମାନେ ଦୋକାନ ବହୁତ ଫାଙ୍କା ଅଛି ଏବେ, କାରଣ ନା ମେଳା ଉଠି ଆସ ମାନେ ଉଠିବା ସମୟ ଆସିଗଲା ନା।
ମାନେ ଯାଉଛି ଆସିକି ମନ୍ଦିର ପାଖକୁ ଆଇଥିଲା।
ଏଇଠି ଥିବ ରଥ ପାଖରେ, ଚା ବୁଲୁ। ସୋ ଗାଇସ୍, ଫାଇନାଲି ଆମର ମେଳାଟା ଲାଗିଛି ଥାନା ପାଖରୁ। ପଛଆଡ଼େ ବି କିଛି ଶଙ୍ଖ ଦୋକାନ ଥିଲା, ତ ସେଇଟା ମୁଁ ଦେଖେଇଲିନି। ଜଷ୍ଟ ମୁଁ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟିଂ କରିକି ଯାଉଛି। ତ ଏଇଠି ଦେଖନ୍ତୁ କେମିତି କ'ଣ ଦୋକାନ ବସିଛି ହେଲା, ଥାନା ସାମ୍ନାରେ ଦୋକାନଟା ବସିଛି। ତ ଇଆଡ଼େ ଦେଖନ୍ତୁ, ଏଇଠୁ ସବୁ ଦୋକାନ ଏମିତି କିଛି ଅଛି।
ଭାଇ, ଦୋକାନ କମି ଯାଇଛି ନା?
ମେଳା ଉଠିବାକୁ ଲାଗିଲା ଆଉ ଦୋକାନ ଉଠିବନି ହେଲା। ଏଗାର ଗାଡ଼ି ଫାଡ଼ି ସବୁ ପୁରା ଭର୍ତ୍ତି ଅଛି। ଆଉ ବୁଲୁ ପଚାରୁଛି ଦୋକାନ ଉଠିଗଲା। ଏଇ ସେମିତି ଶଙ୍ଖ ଦୋକାନ ଲାଗିଛି ସେଇଟା ଛୋଟ ମୋଟ, ତ ଆସିକି କିଣିପାରିବେ, ଏବେ ବି ଟାଇମ୍ ଅଛି ହେଲା, ଆହୁରି 5-6 ଦିନ ମେଳା ରହିବ। ତ ଏଇଠୁ କିଛି ଏମିତି ଦୋକାନ ଅଛି। ଆଉ ଏଇଟା ଆମର ମାରୱାଡ଼ି ମନ୍ଦିର ପହଞ୍ଚିଲା, ତାପରେ ଶୀତଳା ମନ୍ଦିର ଆମେ ପାରି ଆସିଛେ ହେଲା। ତ ଦୋକାନରେ ଚାଲନ୍ତୁ, କେମିତି କ'ଣ ଦୋକାନ ଲାଗିଛି ଦେଖାଉଛି, ଆପଣମାନେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଚାલો, ଠିକ୍ ଅଛି। ସୋ ଗାଇସ୍, ଦୋକାନରେ ଆହୁରି ବହୁତ ଉଠିଗଲାନି, ମେଳା ଫେଳା ବି ବୋଧେ ଧୀରେ ଧୀରେ ମାନେ ଏଇ ଯେଉଁ ଦୋଳିକା ସବୁ ସେଇଟା ସବୁ ଉଠେଇ ଦେଲେନି ବୋଧେ ହେଲା। ତ ଯାଇକି କିଛି ଫାଇଦା ନାହିଁ, ହେଲେ ବି ବୁଲି ଆସ। ଚାଲନ୍ତୁ, ଆପଣ ଆସିଛେ ଯେହେତୁ ନା, ତ ଆପଣ ଦେଖନ୍ତୁ ଏଗାର ଦୋକାନ ଉଠିଗଲାନି, ଏଇଟା ବହୁତ ଖୋଲା ହେଇଥାଏ ହେଲା। ଆମେ ଏବେ ଏମ୍ବିସି କଲେଜ ପାଖକୁ ପହଞ୍ଚିଗଲେ। ଏଇଟା ଦେଖନ୍ତୁ, ତ ଏଇଠି ଦୋକାନ ଟୋଟାଲି ନାହିଁ, ସବୁ ଦୋକାନ ଉଠିଗଲାନି। ଏଇଠି ଆମର ଚିହ୍ନା ଦୋକାନ ଗୋଟେ ଚପଲ ଦୋକାନ ଥିଲା, ବେପାର ଚାଲିଛି ବୋଧେ। ହଁ, ଆରିଫ ଭାଇର ଏହାର ଶଙ୍ଖ ଦୋକାନ ଭର୍ତ୍ତି ବାକି ହେଲା। ଆଉ ଇଆଡ଼େ ଯିବା ପାଇଁ ଆପଣ ଟ୍ରାଫିକ୍ ଛକ ଯିବେ। ଆଉ ଦୋକାନ ଦେଖନ୍ତୁ କେମିତି ଉଠିଗଲାନି। ଏଇଟା ରହିଲା ଆମର ଏମ୍ପିସି କଲେଜ, ମାନେ ଏଇଟା ପ୍ୟାଲେସଟା ହେଲା। ତ ଏଇଠି ଦେଖନ୍ତୁ ଆମର ଆରିଫ ଭାଇମାନେ ଦୋକାନ ଖୋଲିଛନ୍ତି, ଛତା ଦୋକାନ। ଆଉ କିସ କରିବା, ତାଙ୍କୁ ଟିକେ ପଚାରିଦେବା। ଏଇଠି ମୋମୋ ଦୋକାନ ସାଇଡ଼୍ରେ ଅଛି ସବୁ। ଏଇଟା ଦେଖନ୍ତୁ ଦୋକାନ ଏଇଟା ରହିଲା। ଏଠି ସବୁ ଜୁତା ବିକ୍ରି ହୁଏ, ତାଙ୍କର ଦୋକାନ ଏଇଟା। ପଚାରିବା ଟିକେ। ଆଉ କେମିତି ବେପାର ଚାଲିଛି? ଫାଙ୍କା ଅଛି। ଆରେ ଭାଇ, ଆଜି ଯେହେତୁ ଆଜି ହାଇଟ୍ ହାଟ ନା, ଆଜି ଖୁସି। ଆଉ ଜୁତା ବେପାର ଚାଲିଛି ଦେଖନ୍ତୁ। ଆରେ ଭାଇ, ବେପାର କେମିତି?
ଆରେ ପୁରା ଜବର, ବର୍ଷା ପାଇଁ ଟିକେ ଡାଉନ, ନହେଲେ ବେପାର ସଲିଡ ବା।
ଜବରଦସ୍ତ। ହଁ, ଏଇଟା ଆଜି ହାଟ ଯାଇନ?
100 ଟଙ୍କା ପରା, ଅଲ୍ ଆଇଟମ୍ 100 ଟଙ୍କା।
ଆଜି ଆଜ୍ଞା ହାଟ ଯାଇନ କି?
ଆଜି ହାଟ ଯାଇନି ବା ବର୍ଷା ପାଇଁ।
ଓହୋ, ହଉ। ହଁ, ହଉ।
ବୁଲୁଛୁ ନି?
ହଁ, ବୁଲୁଛି ଟିକେ, ଆଜି ପଳେଇ ଆସିଲି। ଇଆଡ଼େ ମୋମୋ ଦୋକାନ, ଏଇଟା ଛୋଟ ଗୋଟେ ଦୋକାନଟା ଅଛି। ତାପରେ ଇଆଡ଼େ ସବୁ ଦୋକାନ। ଆଉ ଚାଲ ଯିବା, ଆପଣ କଣ୍ଟିନ୍ୟୁ ଲାଗି ରୁହନ୍ତୁ ଭାଇ, ନହେଲେ ଲଙ୍ଗ୍ ହେଇଯିବ ବେଶୀ ଭିଡ଼ିଓଟା, ଠିକ୍ ଅଛି। ଚାଲ। ସୋ ଗାଇସ୍, ସେଇଠୁ ଛୋଟ ଛୁଆମାନଙ୍କର ଖେଳଣା ମାନେ ଝୁଲାଝୁଲି ସବୁ ଷ୍ଟାର୍ଟ ହେଇଯାଏ, ସବୁ ଯେତିକି ସବୁ ଝୁଲାଝୁଲି ପ୍ରୋଗ୍ରାମ୍ ସବୁ ଅଛି ସେଇଟା ସବୁ ଷ୍ଟାର୍ଟ ହେଇଯାଏ। ଆଉ ଇଆଡ଼େ ଦେଖନ୍ତୁ ଦୋକାନରେ ପୁରା ଖାଲି ହେଲା, ପୁରା ଫାଙ୍କା ହେଇଯାଇଛି। ଆଉ ଇଆଡ଼େ ବି ପୁରା ଏଇ ଲାଇନ୍ରେ ଛୁଆମାନଙ୍କର ଦେଖନ୍ତୁ, ଏଇଟା ଟ୍ରାପୋଲିନ୍, ତାପରେ ସେଇ ଯେଉଁ ଚକ୍ରିଟା ଘୁରାଯାଏ ସେଟା, ଆଉ ୟାକୁ ବି ଅଛି। ଏମିତି ଲାଇନ୍ଟା ଏ ଲାଇନ୍ରେ ପୁରା ଅଛି ହେଲା, ଛୁଆମାନଙ୍କର ପାଇଁ ଖାଲି ଏନ୍ଜୟ କରିବେ ସେମାନେ। ଆଉ ଏଇଠି ସବୁ 50 ଟଙ୍କାରୁ ଷ୍ଟାର୍ଟ, 30 ଟଙ୍କାରୁ ଷ୍ଟାର୍ଟ, ଆଉ 50, 60 ଏମିତି। ଆଉ ତ ଆମେ ଯିବା ବଡ଼ ଦୋଳି ଆଡ଼େ। ଆଉ ଇଆଡ଼େ ଦୋକାନ ଟିକେ ପ୍ରବଳ ଅଛି। ହଁ, ଏଇଠି ପୁଚି ଏଇଠି ବସିଥିଲା। ଏ ବାବା, ତାକୁ ସେଇଟା ଡିଆଁ ମାରାଟା ପଠେଇଲନି। ହଁ, ଏଇଗାର ସବୁ ଭଲ ଦୋକାନ ଟିକେ ଅଛି, ଆଉ ଅଧେ ଦୋକାନ ଉଠିଯାଇଛି। ଆଉ ତ ଚାଲ ହେଲେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ମାଉସୀ ବାଡ଼ି ପାଖକୁ ମାନେ ଅମ୍ବିକା ମନ୍ଦିର ପାଖକୁ ପହଞ୍ଚିଗଲେ, ଆଉ ତାପରେ ସିଆଡ଼େ ଯିବା, ରଥ ମେଳା ଟିକେ ଦେଖିବା, ମାନେ କେତେ ବଡ଼ ବଡ଼ ଦୋଳି ଲାଗିଛି ଦୁଇ ତିନିଟା। ଏଇଥର ଡଙ୍ଗାଟେ ବି ଆସିଛି, ଥରେ ଗୋଟେ ବର୍ଷ ଆସିଥିଲା, ଏଇ ବର୍ଷ ବି ଆସିଛି, ଦେଖିବା।
କାନ୍ଦୁଥିଲେ।
ହଁ, ଡେଞ୍ଜର ନା। ହଉ ଚାଲ ଦେଖ କିସ ହେଉଛି, ଡଙ୍ଗାଟା କେମିତି କ'ଣ ଅଛି। ଆଉ ଚାରିଟା ତ ଆସ, ତିନିଟା ତ ଆସେ, ଏଇଥର ଚାରିଟା ବି ଆସିଛି, ମାନେ ସେଇଟା ବି ଆସିଛି ଏକ୍ସଟ୍ରା। ଆଉ ଏଇଟା କି ଗାଡ଼ି ବେ? ଓ।
ଅଗ୍ନିଶମ ଗାଡ଼ିଟା। ହଉ, ଆପଣ ଲାଗି ରୁହନ୍ତୁ, ମୁଁ ଯାଇକି ଦେଖାଉଛି। ଇଆଡ଼େ ଫାଙ୍କା ଅଛି, ଆଉ ତ ଦେଖନି ଏତେ ହେଲା। ଠିକ୍ ଅଛି, ଲାଗି ରୁହ। ସୋ ଗାଇସ୍, ଏଇଠି ସବୁ ହରେକ ମାଲ ବିକ୍ରି ହେଉଛି ହେଲା। ତ ବୁଲୁ ଯିବ କହୁଛି, ଚାଲ ଦେଖି ଆସ ଭାଇ, ଜଲ୍ଦି ଚାଲ, ଢୋକ ଜଲ୍ଦି। 50 ଟଙ୍କା, 20 ଟଙ୍କା, 10 ଟଙ୍କା। ଏଇଠି ନେଇ ସେଇଠି 5 ଟଙ୍କା ଗୋଟେ ଜାଗାରେ ଅଛି। ଆଉ ଏଠି ସବୁ ଏମିତି ଇଏ ଅଛି। ଆଉ ଦେଖନ୍ତୁ, ଏମିତି ସବୁ ଶାଢ଼ୀ ଦୋକାନ 60, 20, 20, 60 ସବୁ ଲାଷ୍ଟ ମୁଣ୍ଡା ତକ ଅଛି। ଆଉ
ବିଭିନ୍ନ ପ୍ରକାର ଚଷମା, ସୁନ୍ଦର ସୁନ୍ଦର ଚଷମା ଏଇଠି ମିଳୁଛି।
କି ନେବୁ ବେ? ଚାଲ ଆଗେଇ ଯିବା, ଦେଖେଇବାର ଥିଲା। ଆଉ ଗାଇସ୍, ମେଳା ସେମିତି ଭିତରକୁ ଏଣ୍ଟ୍ରି କରିନେ, ବର୍ଷାଟା ଆଉଥରେ ଷ୍ଟାର୍ଟ ହେଇଗଲା ବୋଧେ ହେଲା। ଆଉ ଗୋଟେ ଟାଟୁ ଦୋକାନ ବି ଅଛି, ମୋବାଇଲ କଭର କିଏ ନେବ, ମୁଁ ଦେବିନି ନା। ଆଉ ବର୍ଷାଟା ଆଉଥରେ ଷ୍ଟାର୍ଟ ହେଇଗଲା, ତ ଦେଖାଯାଉ, ଜଲ୍ଦି ପଳେଇତେ ହବ। ଏଗାର ସବୁ ଦୋକାନରେ ବସ। ହେଁ, ହଁ, ଟାଟୁ ବନଉଛି ବୋଟା। ୟାର ସବୁ ଟାଟୁ ଦୋକାନ ଆହୁରି ଉଠିଯାଇଛି ହେଲା। ଆଉ ଧୀରେ ଧୀରେ ବର୍ଷାଟା ବି ପକଉଛି, ହେଲେ ଜଲ୍ଦି ପଳେଇବା। ଏଇଠୁ ନା ମୋତେ ବଢ଼ିଆ ଜିନିଷ ଲାଗେ, ଏଇଠି ପକିଆ ସବୁ ଅଛି, ଏଇଠି ବିକ୍ରି ହୁଏ। ବାহ, କେତେ ବଢ଼ିଆ, ନାଇସ୍। ଇଆଡ଼େ ବି ସବୁ ହରେକ ମାଲ 5 10, 5 10 ଢୁକି ସାରିଛି ଏଇଠି। ହଁ, ଆସିଲେ ଢୁକବା ହେଲା। ଇଆଡ଼େ ଆସିଲେ ଇଆଡ଼େ ଢୁକିଯିବା ଆଗେ। ଆଇ ଇଆଡ଼େ ଯିବା ଚାଲ, ତାପରେ ମେଳାକୁ ଯିବା ସେ ଦୋଳିକୁ। ତ ଆଗେ ଇଆଡ଼େ ଦେଖିଦେବା। ଏଇଠି ଯାଉ, ବାহ କି ଶାନ୍ତିରେ। ଏଇ ତ ମସ୍ତ। ଏଇଟା ସବୁ ଛୋଟ ମୋଟ ଜିନିଷ ପାଇବେ ଆପଣମାନେ। ଏଗାରଟାରେ ଏଗାର ନାହିଁ। ଏଇଠି 50 ଚୁଡ଼ି, ଏଇ ତ ଚଷମା, ଏଟା ସବୁ ଆଚାର ବାବୁ, ଜେମ୍ସ ଚକୋଲେଟ୍ ବି ବିକ୍ରି ହେଉଛି। ନାଇସ୍। ଏଇଠି 20, ଏମିତି ସବୁ ଅଛି। ଆଉ ଗୋଟେ ଫ୍ଲାୱାର ଦୋକାନ ବି ଅଛି ଦେଖନ୍ତୁ। ଏଠି ଫ୍ଲାୱାର ଦୋକାନ ଦେଖନ୍ତୁ କେମିତି ଅଛି। ଆଉ ରୁପିସ୍ 20ରୁ ଷ୍ଟାର୍ଟ, 70, 50। ଏଇ ଯେ ଜୁତା ଏଇଠି 120, ନେଇଯା ଗୋଟେ। ଏଇ ତ ଏଠି ସବୁ ଅଛି, ଷ୍ଟିକର ମିକର ଅଛି, ଆଉ ପୂଜା ଜିନିଷ ସବୁ, ମାନେ ଫଟୋ ମଟୋ। ଏଇଆ ସବୁ 20, ଦେଖନ୍ତୁ 20 ଲେଖା ହେଇଛି। ଏଇଆ 5, ଭାଇ 5 ଟଙ୍କା କହିଥିଲି ନା, 5 ଟଙ୍କା ଏଠି ଥିବ, 5 ଟଙ୍କା। ଚାଲ ବାହାରିବା ଏଇଠୁ, ଭିଡ଼ ଅଛି।
এইখানে রয়েছে, চলে আসুন। হরেক মাল
ହରେକ ମାଲ 20 ଟଙ୍କା, ସେଇଟା 5 ଟଙ୍କା, 10 ଟଙ୍କା ଚାରିଆଡ଼େ। ଠିକ୍ ଅଛି, ଯେହେତୁ ଭିଡ଼ ଅଛି, କମ୍ ଅଛି ବର୍ଷା ଦୋଷରୁ। ଏଇଥର ବର୍ଷାରେ ଭଲ ବେପାର ନାହିଁ। ଏଇଠୁ ଗାଇସ୍ ଖାଇବା ଦୋକାନ ସବୁ ଷ୍ଟାର୍ଟ ହେଇଛି ପୁରା ଏଇ ମୁଣ୍ଡାରେ ଦେଖନ୍ତୁ।
ଭିଡ଼ିଓ ବନଉଥିଲି କୁଆଡ଼େ ଦେଖି ଦେଖି।
ହଁ, ଏଇଠି ସେଗାରେ ପୁରା ଭଲ ଭଲ ଦୋକାନ ଅଛି। ଏଇଟା ଟିକେ ନର୍ମାଲିଟି, ମାନେ ଯେମିତି କହିବି ମାନେ ଲୋ ବଜେଟ୍ର, ଆଉ ସେଠି ସବୁ ବ୍ରାଣ୍ଡ ବଜେଟ୍ର, ମାନେ ସେ କହିବି ରିଚେଷ୍ଟ ଭର୍ସେସ୍ ଲୋ ବଜେଟ୍, ଏମିତି ଦୋକାନ ଆପଣମାନେ ଦୋକାନ ପାଇବେ ଏଇଠି। ଆଉ କଣ୍ଟିନ୍ୟୁ ଆପଣ ବ୍ଲଗ୍ଟା ଦେଖନ୍ତୁ, ପାଇବେ ଏଇଠି ସବୁ ମାନେ ଅମୀର ବାଲା ହେଲା। ଆଉ ପବ୍ଲିକ୍ ବି ଦେଖୁଛନ୍ତି, ପବ୍ଲିକ୍ ଦେଖିବା ଦରକାର, ଠିକ୍ ଅଛି। ତ ଏଇଠି ସବୁ ଦେଖନ୍ତୁ କେକ୍ ବିକ୍ରି ଦୋକାନ ଅଛି। ତାପରେ ଏଇଠୁ ଜାଣିଛନ୍ତି ଆଉ ରିଚେଷ୍ଟ ଭର୍ସେସ୍ ଲୋ ବଜେଟ୍ ଦେଖନ୍ତୁ, ପିଜା, ପାସ୍ତା, ପିଜା ଖାଇବାନି।
ଆଇଲୋ, ଏଇଟା ଦେଖ।
ଏଇଠୁ ଟ୍ରେନ୍ ଷ୍ଟାର୍ଟ, ଏଇଟା ଟ୍ରେନ୍, ଏଇଠି ବସିନ।
ଟ୍ରେନ ନା ଏଇଠି ବସିଲା ଯାକେ ନା କେମିତି ଯିବ?
ଓ, ଏଇଟା ଡଙ୍ଗା, ଏଇଟା ଡଙ୍ଗା, ଏଇଥିରେ ଟ୍ରେନ୍। ଟ୍ରେନ୍ରେ ଥାଏ 70 ଟଙ୍କା, ସେଟା ହେଉଛି 80 ଟଙ୍କା, ସେଟା ବି 80, ଆଉ ଆର ମ୍ୟାଜିକ୍ ବ୍ରେକ୍ ଡ୍ୟାନ୍ସ ବି 80, ତିନିଟା ସାରା 80, ଏଇଟା ଖାଲି 70। ଟ୍ରେନ୍ଟା ଏତେ ମାନେ ଲୋକ ବାସ୍ତେ ଖୋଜନ୍ତିନି, ଖାଲି ଘୁରିବ ଗୋଟେ ଜାଗାରେ। ଆଉ ଏଠି ମଥୁରା କେକ୍ରୁ ମାନେ ଷ୍ଟାର୍ଟ ଅଛି, ସବୁ ରିଚେଷ୍ଟ କହିଲି ଯେ ମାନେ ସବୁ ଧନୀ ଘର ଲୋକ ଖାଇବେ ହେଲା। ଦେଖନ୍ତୁ ଏଇଟା ଡଙ୍ଗା। ଚାଲ, କି ଖାଇବା ଏବେ? ବା ନେଇକି ଆସିଲି ପରା। ହଁ, ସେଇଟା ତ। ଗାଇସ୍, ଆପଣମାନେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଏଇଟା ଭିଡ଼ କମିଗଲାଣି। ଆମେ ଯେତେବେଳେ ଆସିଥିଲେ ଫାର୍ଷ୍ଟ ଦିନ ହେଲା, ରଥ ଦିନ, ସେଇଦିନ ବହୁତ ଭିଡ଼ ଥିଲା। ଆଜି ଭିଡ଼ ପୁରା କମିଯାଇଛି। କିଏ ଏବେ କେଜାଣି। ଇଆଡ଼େ ବି ପୁରା ଦୋକାନ ପ୍ରବଳ ଅଛି, 5 ଟଙ୍କା, 10 ଟଙ୍କା। ତ ଡାଇରେକ୍ଟ ଦୋଳି ପଡ଼ିଆ ପାଖକୁ ଆସିଛେ ଆମେ। ଦେଖନ୍ତୁ, ଏଇଟା ହେଉଛି ଇଲେକ୍ଟ୍ରିକ୍ ଦୋଳି। ଆଉ କିସ କହିବି, ଦେଖନ୍ତୁ ଭିଉ। ହେଁ, ହଁ, କେଡ଼ିବେ।
ଆଇଗା ଦେଖୁନ ଏଇଗା।
ଚାଲ, କି ମଜା ନେଉଥିବେ। ମୁଁ ତ ବସେନି ବାବା କେବେ ବି, ଦରକାର ନାହିଁ ପଇସା ଲସ୍ କରିକି 6 ରାଉଣ୍ଡରେ ହେଲା। 6 ରାଉଣ୍ଡରେ ପଇସା ଲସ୍ କରବାନି, ତାଠୁ ଭଲ ସେ ପଇସାଟାକୁ ଖାଇଦେବା।
ତମାର ଆନ୍ଦୁଲ।
ହଁ, ଏଠି ବ୍ରେକ୍ ଡ୍ୟାନ୍ସ ଅଛି 80 ଟଙ୍କା, ଆମର ଇଲେକ୍ଟ୍ରିକ୍ ଦୋଳି ବି 100 ଟଙ୍କା, 80 ଟଙ୍କା, ଆଉ ହଁ ଡଙ୍ଗା ବି 100 ଏ 80। ନା ନା, ବସିବାନି, ଖାଲି ଦେଖିକି ମନ ମାନ। ଆଉ ଏମିତି ଆଉ। ମୋ ଟିକେ କ୍ୱାଲିଟିଟା କମିଯାଇଛି ଏଇଥର ଏବେ। ଏଇ ଯେ ଫୋନ୍ଟା ସଜେଇ ଦେଇଦେଲି ଗାଇସ୍, ମୋ ଫୋନ୍ଟା ସଜେଇ ଦେଇଦେଲି ନା, କ୍ୱାଲିଟିଟା କମିଯାଇଥିଲା କ୍ୟାମେରାର, ବଟ୍ କିଛି ନାହିଁ ହେଲା।
ତ ଗାଇସ୍, ସେଇଠି ଆମେ ଠିଆ ହେଇକିରି ଲଙ୍କା ପକୋଡ଼ି ଖାଉଛେ ଆଉ ମେଳାର ମଜା ନେଉଛେ। ଦେଖନ୍ତୁ, ଦୋଳିଟା ଝୁଲୁଛି ଆଉ ଏଇଠି ଦୋକାନ ମଥୁରା କେକ୍ ରହିଛି। ଆଉ ଭିଡ଼ ଏମିତି ନର୍ମାଲ ଦୋକାନଟା, ଆଉ ସେଇଠି ଦେଇତେ ଖୋଜନ୍ତିନି ହେଲା। ସେ ଦୁଇଟା ଦୋକାନ ଏତେ ଟେନସନ୍ ଲାଗେ, ସେଥିପାଇଁ ଏଇଠି ଆସିକି ଖାଉଛେ ନା ଏବେ ହେଲା। ତ ଖାଇସାରା ଆଉ ତାପରେ ଆଗକୁ ଯିବା, ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, କଣ୍ଟିନ୍ୟୁ ଲାଗି ରୁହନ୍ତୁ। ପଛଆଡ଼େ ମେଳା କେମିତି ରହିଲା, ଚାଲ ଠିକ୍ ଅଛି। ଦୋଳିର ମଜା ଏବେ ଆପଣମାନେ ନେଲେ ଆଉ ମୁଁ ତ ନେଇପାରିଲିନି ଝୁଲିକି। ଆପଣମାନେ ଦେଖିକି ଭିଡ଼ିଓ ମଜା ନିଅନ୍ତୁ। ଯଦି ଆସିତେ ଚାହୁଁଛନ୍ତି ମାନେ କମେଣ୍ଟରେ କରିଦିଅନ୍ତୁ, ଏମିତି ଲାଇଟ୍ କିଛି କିଣିବେ। ଦେଖନ୍ତୁ, ମଶା ବିକୁଛନ୍ତି। ଆଉ ଗାଇସ୍, ଆମେ ସିଆଡ଼ୁ ମେଳାରୁ ପଳେଇ ଆସିଲେ ଖାଇ ଦେଇକି। ତ ଏବେ ଆମେ ଏପଟେ ଯାଉଛେ। ଗୀତ ଏପଟେ ବହୁତ ବାଜୁଛି, ଠିକ୍ ଅଛି। ତ ଆପଣଙ୍କ ପାଖରୁ କହୁଛି, ଦେଖନ୍ତୁ। ତ ଇଆଡ଼େ ହେଇକି ପଳେଇ ଆସି, ଗୀତ ବାଜୁଛି ନା, କପିରାଇଟ୍ ପଡ଼ିଯିବ। ତ ଏପଟେ ଆମେ ଯିବା ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇ ଦେଇକି। ଇଆଡ଼େ ବି ସେ ଜୁତା ଦୋକାନ, 100 ଟଙ୍କା ହେଲା, 200 ଟଙ୍କା। ଆଉ ଇଆଡ଼େ ସ୍ମାର୍ଟ ମାର୍କେଟ ଅଛି ଏଇଠି। ଏବେ ବର୍ଷା ପକେଇଲା, ବେ ମୁଣ୍ଡ ଖରାପ ହେଇଗଲା। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ହଁ ବେ, ଚାଲ ଜଲ୍ଦି ଚାଲ। ଏଠି କାହିଁ ଦୋକାନ ବାଲାଟା କାହିଁ ପଳେଇଲା? ଆଇସ୍କ୍ରିମ୍ ବାଲା ପଳେଇଲା। ପଚାରନା, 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 ପଚାରନା। ଆଉ ଇଆଡ଼େ ଦୋକାନ ରହିଲା। ତାପରେ ଆମେ ସିଆଡ଼େ ଗୋଟେ ମିନି ମୀନା ବଜାର ଅଛି ଛୋଟିଆ କୋଲକାତାର, 10 ବାଲା ଅଛି, ପଚାରନା। ଆଉ ଏଠି ସ୍ମାର୍ଟ ମାର୍କେଟ ଅଛି ହେଲା, ସୁପର ସ୍ମାର୍ଟ ମାର୍ଟ। ଆଉ ସିଆଡ଼େ ମୀନା ବଜାର ଗୋଟେ ଅଛି କୋଲକାତାର। ତ ଏଠି ରହିବା। ଗାଇସ୍, ଆଇସ୍କ୍ରିମଟା ମାନେ ଚୁସି ଚୁସି ଖାଉଥିଲି, ବର୍ଷାଟା ଜୋରସିଆ ଦେଲା, ମାନେ ବର୍ଷାଟା ପକେଇଲା ଧୀରେ ଧୀରେ। ତ ମୁଁ କି କଲି, ଆଇସ୍କ୍ରିମ୍ ଧୀରେ ଧୀରେ ଖାଇଲି, କାରଣ ପିଘଲି ଯିବ। ମୁଁ ସେଟା ବାକି ଭୁଲ କଲି, ଜଲ୍ଦି ଜଲ୍ଦି ଖାଇବା ଇଚ୍ଛା ତ ସେଥିପାଇଁ ଜଲ୍ଦି ଖାଇକି ସାରିଦେଲି। ଆଉ ମେଳା ଫାଙ୍କା ହେଇ ଆସିଲାନି, ତ ନାନୀମାନେ ଜଗିଛନ୍ତି ମନ୍ଦିର ପାଖରେ। ଆଉ ମୁଁ କଥା ଗାଇବେ ଆପଣମାନେ ହେଲ୍ ମାନେ ହାଉଲାରେ ଶୁଣାଉ। ତ ଆପଣମାନେ କଣ୍ଟିନ୍ୟୁ ଲାଗିଲେ ତ ମନ୍ଦିର ପାଖକୁ ଯାଉଛେ ଆଉ ଭିଡ଼ିଓ କରନ୍ତୁ। ଏବେ ଆଇସ୍କ୍ରିମ୍ ଆଉ ଖାଇବୁ। ସରି ଗାଇସ୍, ଖାଲି କାଠିଟାକୁ ଫିଙ୍ଗି ମାନେ ଗୋଇଠା ମାରିଲି, ଖାଇବାଟାକୁ ମାରିନି ହେଲା। ଆଗରୁ ଆପଣମାନେ ତ ଯିବା ନା ମନ୍ଦିର ପାଖକୁ। ତ ଗାଡ଼ିଟା ଆସିକି ମୋ ପଛରେ ଠିଆ ହେଇଥିଲା, ମୁଁ ଦେଖିଥିଲି। ହଉ, କିଛି ନାହିଁ ସାର୍, ଭୁଲ। ଗାଈ, ସେଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର। ଆଉ ଏ ଘରେ ହେଲେ ଆମ ତିନିଟା ରଥ। ତ ଏବେ ଆମେ ଘରକୁ ଚାଲିଲେ, ବର୍ଷା ଏବେ ପଡ଼ିବ। ଏମାନେ ଜଗିଥିଲେ ମନ୍ଦିରରେ ବୁଲାବୁଲି ନା ଏବେ ଜଗିଥିଲ ଯେ ଏନା ଆଉ କିଛି ଆମେ କିଛି ଖାଇନି, ଆମେ ଖାଲି ଲଙ୍କା ପକୋଡ଼ି ଟିକେ ଖାଇଲେ ଆଉ ଆଇସ୍କ୍ରିମ୍ ଦୁଇଟା ଖାଇଲେ, ପଳେଇ ଆସିଲେ, ହେଇଗଲା। ଆଉ ତ ଆପଣମାନେ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଯିବା ଘରକୁ। ଆଉ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ରଥ ମାନେ ଯେଠି ଠିଆ ହେଇଛି ସେଇଠି 12 ବର୍ଷକୁ ଆଉ ଥରେ ଦେଖା ହେବ ରଥ ମେଳାରେ। ଏବେ ତ ଘୋଷ୍ଟ ବ୍ଲଗ୍ ଆସିବ, ଆଉ ଫ୍ୟାମିଲି ବ୍ଲଗ୍ କେବେ କେମିତି ଆସିପାରିବ ମୁଁ କହିବି, ଅପଡ଼େଟ୍ ଦେବି ତା ଆଗରୁ, ଠିକ୍ ଅଛି। ତ ମାନେ ସେଇ ଘୋଷ୍ଟ ବ୍ଲଗ୍ରେ ହିଁ। ତ ଆପଣମାନେ ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ସେମାନେ ଜାଣିନିଅ, ଆଉ ଯେଉଁମାନେ ମୋତେ ପୁରୁଣାରୁ ଦେଖୁଛନ୍ ସେମାନେ ବି ଜାଣିନିଅ, ଠିକ୍ ଅଛି। ତ ଚାଲ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ, I love you. ତା ଆଗରୁ ଆପଣମାନେ ଜୟ ଜଗନ୍ନାଥ ଟିକେ କହିଦିଅନ୍ତୁ। ବା କ୍ୟାଡ଼େ ଗଲା ନାନୀ? ନାନୀ କ୍ୟାଡ଼େ ଗଲା? ଏ ବାଚ୍ଚା ହଜିଗଲା ହଠାତ୍ ଏଇଟା ଗାଇସ୍। ତ ସେଇଠି ଯାଇଛି ନାନୀ ଟିକେ କି କରତା କେଜାଣ। ତ ଆପଣମାନେ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ, ତାର ବ୍ଲଗ୍ଟାକୁ ଏଣ୍ଡ କରୁଛି, ଠିକ୍ ଅଛି। ମନ୍ଦିରଟା ଆଉ ଥରେ ଦେଖିଦିଅନ୍ତୁ। ନାନୀ ତାର ସିଆଡ଼େ ଯାଇଛି, କି କରତା କେଜାଣ। ତ ଏଇଟା ରହିଲା ମନ୍ଦିର, ଠିକ୍ ଅଛି। ଚାଲ, ଜୟ ଜଗନ୍ନାଥ।